ଲଘୁଚାପ ଜନିତ ବର୍ଷା ଲାଗି ରହିବା ଦ୍ୱାରା ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଉପର ମୁଣ୍ଡରେ ବର୍ଷା ହେଲେ ହାଟଡିହ ବ୍ଲକର ପ୍ରାୟ 5ଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ସେଗୁଡ଼ିକ ମଧ୍ୟରେ ସାମଣା, ଗେଡ଼ମା, ଆଇତିପୁର, ଆମ୍ବ, ହାବଳେଶ୍ୱର ଆଦି ରହିଛି। ବୈତରଣୀ ନଦୀରେ ଯେପରି ଭାବେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ହାଟଡିହ ଅଞ୍ଚଳର ବନ୍ୟା ପରିସ୍ଥିତି ସୃଷ୍ଟି ହେବାରେ ଆଶଙ୍କା ଅଛି। ଶହ ଶହ ଏକର ଚାଷ ଜମି ବୁଡ଼ି ଯାଇଥିବା ବେଳେ ଆଇତିପୁର, ରାଘବପୁର, ନୂଆଗାଁ, ମଦରଙ୍ଗା, ଅମୃତପୁର, ମଧୁପୁର, ସମଣା, ଚାପୁଣ୍ଡିଆ, ବାହାରିପୁର, ଗିରିମା, ତେଲସିଙ୍ଗା, କରଗୋଳା ଆଦି ଗ୍ରାମ ପାଣି ଘେରରେ ରହିଛି। ନା ସେମାନଙ୍କ ପାଖରେ ପହଞ୍ଚି ପାରୁଛି ପ୍ରଶାସନ, ନା ସହାୟତା। ଏପଟେ ବନ୍ୟା ଆଶ୍ରୟସ୍ଥଳୀକୁ କରୋନା ଗୃହ କରାଯାଇଥିବାରୁ ସେଠାରେ କୌଣସି ଲୋକଙ୍କର ଦେଖା ମିଳିନାହିଁ। ନଦୀବନ୍ଧ ନିର୍ମାଣ ନ କରିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ବିଭାଗରୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ସରକାରୀ ବାବୁଙ୍କ ଢିଲା କାମ ପାଇଁ ଏହି ପରିଣତି। ତେବେ କେବେ ସୁଧୁରିବ ନଦୀ କୂଳିଆଙ୍କ ଦୁଃଖ, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି।
ଆମେ କି ଜଳ ଘେରାରେ ଅଛୁ। କାଲିଠାରୁ ଆମେ ଖାଇନୁ, କିଛି କରିନୁ। କାଲି ରାତିରୁ ଆମ ଘରେ ପାଣି ପଶିଲାଣି, ଛୁଆ ପିଲା କନ୍ଦା ବାଳି ପଡିଛି, କିନ୍ତୁ ଆମେ ତ କୁଆଡେ ଯାଇପାରୁନୁ। ଆମକୁ ସରକାର କଣ କରୁଛି? କିଛି ଦେଖାଉଛି ନା କିଛି ଆସିକି ପଦକ୍ଷେପ ନେଉଛନ୍ତି? ଏମାନେ କେମିତି ଅଛନ୍ତି? ରାଘପୁର ଗାଁ କେମିତି ଅଛନ୍ତି? ସେ ପଞ୍ଚାୟତକୁ ସରକାର ସହାୟତା ଆମେ କଣ ପାଉଛୁ? କାହିଁକି ସେମାନେ ଆସୁନାହାନ୍ତି? ଆମକୁ କାହିଁକି ନଦୀ ବନ୍ଧ ଦଉନାହାନ୍ତି? ଆମେ କାହିଁକି ଏ ଜଳ ଘେରାରେ ପଡିଛୁ? ଆମର ବିଲ ବାଡି, ଛୁଆ ପିଲା, ଘର ସଂସାର ନଷ୍ଟ ହେଇଗଲାଣି, ଘରେ କାନ୍ଥ ପଡିଗଲାଣି, ତାହେଲେ ଆମେ ରହିବୁ କେମିତି? ଆପଣମାନେ ମିଡିଆ ଭାଇ ଆସୁଛନ୍ତି, ଦେଖନ୍ତୁ ଆମେ କିପରି ଅବସ୍ଥାରେ ଅଛୁ। କାହିଁକି ଆମକୁ
ପ୍ରତିବର୍ଷ କହିଦେଇ ଯାଉଛନ୍ତି, କିନ୍ତୁ ବନ୍ଧର କୌଣସି ନାହିଁ, ଦେଖେଇ ବି ନାହାନ୍ତି।
କୌଣସି ସୁବିଧା ଦଉନାହାନ୍ତି। କି ସରକାର ଲୋକ ଟିକେ ଦେଖିଲେ ନାହିଁ ଆସିକି ଆଇତିପୁର ପଞ୍ଚାୟତର ଲୋକମାନେ ଜଳଘେରା ଭିତରେ ଅଛନ୍ତି କି କେମିତି ଅଛନ୍ତି, କଣ ଖାଇଛନ୍ତି, କିଛି ବିସ୍କୁଟ ପ୍ୟାକେଟ ସୁବିଧା ନାହିଁ।
ଦେଖନ୍ତୁ, ନଦିଆ ଯୋଉ ବନ୍ୟା ପାଣି ପଶିଛି ଗତକାଲି ରାତିରେ, ଏ ତ ପ୍ରଥମ ନୁହଁ, ଏଇ ବର୍ଷ ଇଏ ଦ୍ୱିତୀୟ ବୋଧେ। ଗତ ଥର ବି ପଶିଥିଲା ସେଇଭଳିଆ, କିଛି ଅଞ୍ଚଳ ଜଳମଗ୍ନ ହେଇଥିଲା, ଆଉ କାଲି ବି ପାଣି ପଶିକି ଜଳମଗ୍ନ ହେଇଛି। ଏଦ୍ୱାରା ଚାଷ ବହୁତ ପରିମାଣରେ ପ୍ରଭାବିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ନଦୀବନ୍ଧ। ଯେଉଁ ନଦୀବନ୍ଧଟି ଆସିଲା, ତାକୁ ପାଖାପାଖି ଯେଉଁ ଆମର ପଞ୍ଚାୟତର ଆରପଟ ଗ୍ରାମ ଅଛି ରାଘବପୁର, ସେଇ ଜାଗାରେ ଛାଡ଼ି ଦେଇକି ପ୍ରଶାସନ ପଳେଇଛି। ତେଣୁ ପ୍ରଶାସନ ଏଇଠୁ ଯେଉଁ କରିବା କଥା ବଳିପୁର ପର୍ଯ୍ୟନ୍ତ, ସେ ଯାଏ କୌଣସି ପ୍ରକାର ଚାଲି ନାହିଁ, କିମ୍ବା ହୁଏତ ପ୍ରଶାସନର କୌଣସି ଜମି ଅଧିଗ୍ରହଣ ହେଇନି ବୋଲି ପ୍ରଶାସନ କରିପାରୁନି। କିନ୍ତୁ ସେଇଟାକୁ ଆମେ ପ୍ରଶାସନ, ସରକାର ଏବଂ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ କି ସେଇଟାକୁ ଯଥାଶୀଘ୍ର କରନ୍ତୁ। କାହିଁକିନା ଯେହେତୁ ନଦୀବନ୍ଧ କିଛି ବାଟ ପର୍ଯ୍ୟନ୍ତ ଆସିଯାଇଛି, ତେଣୁ ସେପଟ ପାଣି ସମ୍ପୂର୍ଣ୍ଣ ଭାବରେ ଏପଟକୁ ପଳେଇ ଆସୁଛି। ଆଗରୁ ଏଇ ମାନେ ଗୋଟେ ଦିନ 2 ଦିନ ବର୍ଷାରେ ଏସବୁ ଜିନିଷ ହେଉନଥିଲା। ଅତ୍ୟଧିକ ବର୍ଷା ହେଲେ, ୟାଠୁ ବି ଅତ୍ୟଧିକ ବର୍ଷା ହେଲେ ଆମେ ପାଣି ଘେରରେ ରହୁଥିଲୁ। ତା ସହିତ ଦ୍ୱିତୀୟ କଥା ହେଉଛି ରାସ୍ତା। ଏ ଯେଉଁ ରାସ୍ତା ଆମର ଅଛି, ରାସ୍ତା ବି କୌଣସି ପ୍ରକାରରେ ହେଇନି, ନା ଏଠି ପ୍ରଶାସନ ପହଞ୍ଚୁନି। ଯେତେବେଳେ ବି ଆମେ ଇଏ ହେଉଛି, ନା ପ୍ରଶାସନ, ନା ଆପଣଙ୍କର ଲୋକାଲ MLA, ନା ସବ୍ କଲେକ୍ଟର, କଲେକ୍ଟର କେହି ବି ଆସୁନାହାନ୍ତି। ସେଇଟା ଆମେ ଚାହୁଁଛୁ ଯେ ପ୍ରଶାସନ ଆସୁ ଏଠିକି, ଆମ ପରିସ୍ଥିତି ଦେଖୁ, କ'ଣ ଚାଷ ଜମିରେ ଯେଉଁ ପାଣି ପଶିଛି, କ'ଣ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଆକଳନ ହଉ, ସଠିକ ପରିମାଣରେ ଯାହା ଆମେ ପାଇବା କଥା, ଆମର ଯାହା ପ୍ରାପ୍ୟ ରିଲିଫ ହଉ କିମ୍ବା ଯାହା ବି ଆମକୁ ସେ ସହାୟତା ଦେବା କଥା। କୃଷି କ୍ଷେତ୍ରରେ ବହୁତ ସାରା ସହାୟତା ଆମେ ମଧ୍ୟ ଆଶା କରୁଛୁ ପ୍ରଶାସନଙ୍କ ଠାରୁ। ତେଣୁ ପ୍ରଶାସନ ସେଇ ଜିନିଷଟାକୁ ଶୁଣନ୍ତୁ, ପ୍ରଶାସନ ଆଗ ଆସନ୍ତୁ, ଆସିକି ଏଠି ପରିସ୍ଥିତିକୁ ଦେଖନ୍ତୁ ଯେ ପରିସ୍ଥିତି କ'ଣ ଅଛି, କେମିତି କେତେ ଜଟିଳ ଅଛି, ରାସ୍ତାର କ'ଣ ଅଛି। ଏ ଖାଲି ଏଇ ରାସ୍ତା ନୁହଁ ଆଜ୍ଞା, ଯେଉଁ 20 ଫୁଟିଆ ରାସ୍ତା ଅଛି, ସେ ରାସ୍ତା ବି ଅତ୍ୟନ୍ତ ଦୟନୀୟ ଅବସ୍ଥା। ପ୍ରଶାସନ ବି ଆସିଲେ ଆସିପାରିବନି, ତାଙ୍କୁ ବି ବୋଧେ କିଛି ବାଟ ଚାଲିକି ଆସିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଜିନିଷଟାକୁ ରାସ୍ତାର ଦେଖାଶୁଣା କରନ୍ତୁ। ତା ସହିତ ଯେତେ ଶୀଘ୍ର ନଦୀବନ୍ଧକୁ ତ୍ୱରାନ୍ୱିତ କରିବେ, ସେତେ ଶୀଘ୍ର ଆମେମାନେ ଉପକୃତ ହେବୁ।
ଆଉ ଏଠି ଦେଖୁଛନ୍ତି ଆପଣ, ଆମର ଗାଁରେ ପୁରା ଚାଷବାସ ଉପରେ ସବୁ ନିର୍ଭର କରୁଛନ୍ତି। ଆଉ ଏଠିକି ଆମର କୌଣସି ପ୍ରକାର ପ୍ରଶାସନର କୌଣସି ଇଏ ନାହିଁ କି କିଛି ନାହିଁ। ଆପଣ ବନ୍ଧ ବି ଦେଖୁଥିବେ, ବନ୍ଧ ଆସିକି ଅଧା ହେଇକି ଅଛି। ଟିକେ ବର୍ଷା ହେଲେ ଆମ ପୁରା ନଈ ପୁରା ଆମକୁ ଘେରେଇ ରଖୁଛି ସବୁବେଳେ। ଆଉ ଏଇ ଜଷ୍ଟ ଆଉ କାଲି ଆମର ରୁଆପୋତା କାମ ଚାଲିଥିଲା, ଆଜି ପୁଣି ଆସି ନଈ ପଶିଗଲା। ବହୁତ ଏକର ଏକର ଜମି ଆମର ବାଲିଚରା ହେଇଯିବ। ଆଉ ଆମେ ବହୁତ ଦୁଃଖରେ ରହିବୁ, ଖାଇବାକୁ ପାଇବୁନୁ। ପ୍ରଶାସନର କୌଣସି ପ୍ରକାରର ଏଠି ଆମର ଇଏ ନାହିଁ। ଆମେ ବହୁତ ଦୁଃଖରେ ମାନେ ଇଏ କରୁଛୁ। ସେପଟରେ ଆମର ପୁରା ନଈ ପୁରା ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଆସୁଛନ୍ତି। ଆଉ ଏପଟେ ଯୋଉ ରହିଲା ଆମର, ଦେଖ, ଆପଣ ନିଜେ ବି ଦେଖୁଥିବେ, ଯୋଉ ଘର ଆମ ଯୋଉ ମାଉସୀ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଯିବା ଆସିବା ଗାଁ ଭିତରକୁ ଯାଇପାରୁନୁ, ଗାଁ ପୁରା ବିଚ୍ଛିନ୍ନ। ଆମର କେଉଁଝର ଜିଲ୍ଲାର ତଳ ଅଞ୍ଚଳ ବୋଲିକି ଆମର କୌଣସି ପ୍ରକାର ପ୍ରଶାସନର ଆମେ କିଛି ପାଉନୁ, ସୁବିଧା ପାଉନୁ। ମୁଁ ଏତିକି ଅନୁରୋଧ କରିବି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମର କିଛି ସାହାଯ୍ୟ କରନ୍ତୁ, ବାଲିଚରା ଯୋଉ ହବ ଆମକୁ କିଛି ହେଲ୍ପ କରନ୍ତୁ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।